ତିର୍ତ୍ତୋଲ ଉପନିର୍ବାଚନ ନିମନ୍ତେ ବିଜେଡି ପକ୍ଷରୁ ନିର୍ବାଚନ ପ୍ରଚାର ଓ କର୍ମୀ ସମ୍ମିଳନୀ ତିର୍ତ୍ତୋଲ ତୁଳଙ୍ଗଠାରେ ଜୋରଦାର ଭାବେ ଆରମ୍ଭ ହୋଇଛି। ହଜାର ହଜାର ଦଳୀୟ କର୍ମୀ ଏବଂ ଦଳୀୟ ନେତୃବୃନ୍ଦ ତୁଳଙ୍ଗ ଅଞ୍ଚଳର ଘର ଘର ବୁଲି ବିଜୟ ଶଙ୍କର ଦାସଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଏହାପରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସଭାପତିରେ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସମ୍ବିତ ରାଉତରାୟ, ଇଞ୍ଜିନିୟର ରମାକାନ୍ତ ଭୋଇ, ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଜନହିତକର ବିକାଶମୁଖୀ କାର୍ଯ୍ୟକୁ ଆଗେଇ ନେବାକୁ ହେଲେ ବିଜୟ ଶଙ୍କରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ। କୁଜଙ୍ଗରୁ ରଶ୍ମିରଞ୍ଜନ ମାଝୀଙ୍କ ରିପୋର୍ଟ, ଦିଶାକା ନ୍ୟୁଜ୍।